ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 1 ଅକ୍ଟୋବର 2024 ଠାରୁ 31 ଅକ୍ଟୋବର 2024, ୟାନି ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି ବୃଷ ରାଶିର ଭାଗ୍ୟ ଭବିଷ୍ୟ କ'ଣ ରହିବ ଏ ମାସରେ। ଏ ଅକ୍ଟୋବର ମାସରେ ଆପଣଙ୍କର ବୃଷ ଲଗ୍ନ, ବୃଷ ରାଶି ଜାତ ବ୍ୟକ୍ତିଙ୍କର କ'ଣ ସମସ୍ୟା ରହିବ, ଅର୍ଥ, ପାରିବାରିକ, କର୍ମକ୍ଷେତ୍ର, ମାନସିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ବୃଷ ରାଶି, ବୃଷ ଲଗ୍ନ, ଅକ୍ଟୋବର ମାସର ଫଳାଫଳ ଆପଣଙ୍କର ପରିବର୍ତ୍ତନ ଦେଖାଦେବ। ଶୁକ୍ର ହେଉଛନ୍ତି ରାଶ୍ୟାଧିପତି ଗ୍ରହ। ଏ ମାସର ଗ୍ରହ ଚଳନ ଅନୁସାରେ ବୃଷ ରାଶି କ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖାଦେବ, କିଛି ମଧ୍ୟ ଅପରିବର୍ତ୍ତିତ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ରହିବ, କିଛି ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ଦେଖାଦେବ। କିଛି ଛୋଟ ଦୁର୍ଘଟଣାର ସମ୍ମୁଖୀନ ହେବେ, କିଛି ମଧ୍ୟ ସହଯୋଗ ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେଲେ ମଧ୍ୟ ପୂର୍ବ ଅପେକ୍ଷା କିଛି ମାତ୍ରାରେ ଉପଶମ ପାଇବେ। ଦୁଶ୍ଚିନ୍ତା ଦୂର ହେବାରେ କଷ୍ଟ ହେବ। ଆପଣଙ୍କ ପାଇଁ କିଛି ଚିନ୍ତା ରହିବ ଏବଂ ପରିବାର ନେଇକରି ଆପଣ ଚିନ୍ତା ପ୍ରକଟ କରିପାରନ୍ତି। ମାନସିକ ଉତ୍ସାହରେ ଅନେକ ପରିବର୍ତ୍ତନ ଦେଖାଦେବ। କିଛି ସାହାଯ୍ୟ ସହଯୋଗର ସୁବିଧା ମଧ୍ୟ ଆପଣ ପାଇବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସେମାନଙ୍କର ଅଧ୍ୟୟନ ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର ଆଣିବ। ଦୂରାନ୍ତର ଯାତ୍ରା କରିପାରନ୍ତି। କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣ କିଛି ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ, ସଫଳତା ପ୍ରାପ୍ତି ହେବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ, ମାନସିକ କ୍ଷେତ୍ରରେ ଚଳଚଞ୍ଚଳ ହେବେ। ସେମାନଙ୍କର ଲାଭ ଅଧିକା ହେବ। ସେମାନେ ମଧ୍ୟ ଉଚ୍ଚତର କ୍ଷେତ୍ରରେ ସମ୍ମାନ ବୃଦ୍ଧି ଘଟିବ। ମାନ ସମ୍ମାନର ମହତ୍ଵ ମଧ୍ୟ ସେମାନେ ଅଧିକାରୀ ହେବେ। ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ଚିନ୍ତା ସମସ୍ୟା ଦୂର ହେବ। କିଛି କ୍ଷେତ୍ରରେ ଅର୍ଥ ନେଣ ଦେଣ ସମସ୍ୟା ସୃଷ୍ଟି ହେଇପାରେ, ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା ବା ସନ୍ତାନମାନଙ୍କୁ ନେଇ କିଛି ଭାବିଥିବା କାର୍ଯ୍ୟ ଆଗେଇବ ବା ସନ୍ତାନମାନଙ୍କୁ ନେଇ କିଛି ଯଦି ଚିନ୍ତା କରୁଛନ୍ତି, ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। କର୍ମକ୍ଷେତ୍ର ଉନ୍ନତି କରିବେ। କର୍ମକ୍ଷେତ୍ରକୁ ନେଇକି ଯଦି ଚିନ୍ତା ପୂର୍ବରୁ କରିଛନ୍ତି, ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ପଦୋନ୍ନତି ସହିତ କିଛି ଦୂରାନ୍ତର ଯାତ୍ରା ମଧ୍ୟ ରହିଛି। ତୀର୍ଥାଟନ କରିପାରନ୍ତି। କିଛି ମଧ୍ୟ ଆପଣ ସ୍ଥାନ ପରିଭ୍ରମଣ କରିବାକୁ ଯାଇପାରନ୍ତି ଏବଂ କିଛି କ୍ଷେତ୍ରରେ ବନ୍ଧୁତ୍ୱ ସମ୍ପର୍କକୁ ନେଇକରି ଭାରି ଉତ୍ସାହିତ ହେବେ। ପ୍ରେମ ବ୍ୟାପାରରେ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ଉଭୟଙ୍କ ଭିତରେ ଭଲ ବୁଝାମଣା ହେବ। ଗୃହାଦି କ୍ଷେତ୍ରରେ ଯଦି କିଛି ଚିନ୍ତା କରିଛନ୍ତି, ନୂତନ ଗୃହ ନିର୍ମାଣ କରିବା, ଭୂମି ଜନିତ କ୍ଷେତ୍ରରେ କିଛି ଚିନ୍ତା କରିଛନ୍ତି, ତାହା କାର୍ଯ୍ୟଟି ନିଶ୍ଚିତ ଭାବରେ ଆଗେଇବ ଏବଂ ଆପଣ ଭଲ କାର୍ଯ୍ୟଟି କରିବେ। ସେଥିରେ କିଛି ଖର୍ଚ୍ଚ କରି ଆପଣ ଖୁସି ବ୍ୟକ୍ତ ହେବେ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ ମଧ୍ୟ ଆପଣ କରିପାରିବେ। ପୂର୍ବ ବ୍ୟବସାୟ ଅପେକ୍ଷା ନୂତନ ବ୍ୟବସାୟରେ କିଛି ଆପଣ ଉନ୍ନତି ରହିବ, କିଛି ଭଲ ଲାଭବାନ ହେଇପାରିବେ ଏବଂ ବ୍ୟବସାୟକୁ ନେଇକରି ଆପଣ ଚିନ୍ତା କରୁଥିବା ପୂର୍ବ ଚିନ୍ତା ଅପେକ୍ଷା ଅନେକ ଚିନ୍ତା ଆପଣଙ୍କର ଦୂର ହେବ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ଆପଣ ବହୁତ କ୍ଷେତ୍ରରେ ସମ୍ମାନ ପାଇବେ। ଆଗକୁ ଅନେକ କ୍ଷେତ୍ରରେ ଆପଣ ଲିଡ଼ିଂ କରି ପ୍ରଶଂସିତ ହେବେ। କିଛି ବ୍ୟକ୍ତି ଆପଣଙ୍କୁ ଗୋଟେ ଭଲ ସୁସମ୍ମାନ ପ୍ରଦାନ କରିବେ, ଆପଣଙ୍କୁ ଉତ୍ସାହିତ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ସୃଷ୍ଟି ହେବ। ସେମାନଙ୍କର ଯତ୍ନ ନେବା ଆପଣଙ୍କ ପାଇଁ ନିହାତି ଜରୁରୀ ହେବ। କୌଣସି ବ୍ୟକ୍ତିଙ୍କୁ ଯଦି କିଛି ଚିନ୍ତା କରୁଛନ୍ତି, ତାହେଲେ ତା ସହିତ ଯଦି କିଛି ସମ୍ପର୍କ ସ୍ଥାପନ କରୁଛନ୍ତି, ଦେଖି ଚାହିଁ ସମ୍ପର୍କ ସ୍ଥାପନ କରନ୍ତୁ। ଯଦି ଅର୍ଥ ନେଣଦେଣି କରୁଛନ୍ତି, ତାହେଲେ ଦେଖି ଚାହିଁକି ଅର୍ଥ ନେଣଦେଣି କରନ୍ତୁ। କୌଣସି ଯଦି ବ୍ୟବସାୟିକ କ୍ଷେତ୍ରରେ ଆପଣ ମିଡିଲ ମ୍ୟାନ୍ ହେଇଛନ୍ତି, ତାହେଲେ ସେ କାର୍ଯ୍ୟଟି ଭଲ ଭାବରେ ନେଇ ଆଣି ରଖନ୍ତୁ, କାରଣ ଉଭୟଙ୍କ ଭିତରେ ବାଦ ବିବାଦର ସମସ୍ୟା କିଛି ସୃଷ୍ଟି ହେବାର ଯୋଗ ରହୁଛି। କୌଣସି ଯଦି କାର୍ଯ୍ୟ ଆପଣ କରିଛନ୍ତି, ସେ କାର୍ଯ୍ୟଟି ଅଧାପନ୍ତରିଆ ହେଇକି ରହିଛି, ସେ କାର୍ଯ୍ୟଟି ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ରୂପରେ ସେ କାର୍ଯ୍ୟଟି ଆପଣଙ୍କର ପୂର୍ଣ୍ଣ ହେବ। ତେଣୁ ଦର୍ଶକ ବନ୍ଧୁ, ବୃଷ ରାଶି କ୍ଷେତ୍ରରେ 1 ଅକ୍ଟୋବର ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ପ୍ରାୟତଃ ଆପଣ ଜାଣିଲେ ଶୁଭଫଳ ନିଶ୍ଚିତ ଭାବରେ ମିଳୁଛି। କିଛି ଯଦି ସମସ୍ୟା ଆପଣଙ୍କ ପାଇଁ ରହିଛି, ଆପଣ ତାକୁ ନିଶ୍ଚିନ୍ତ ରୂପରେ କିଛି ସମାଧାନ କରିବା ପାଇଁ ଚେଷ୍ଟା କରିବେ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ର, ଅର୍ଥ କ୍ଷେତ୍ର, ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଉନ୍ନତି ରହିଛି। ମାନସିକ କ୍ଷେତ୍ରରେ ମଧ୍ୟ ଉତ୍ସାହ ସୃଷ୍ଟି ହେବ। କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଉତ୍ସାହ ରହିଛି। ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଉତ୍ସାହ ରହିଛି ଏବଂ କିଛି ମଧ୍ୟ କାର୍ଯ୍ୟ କରି ପ୍ରଶଂସିତ ହେବେ। ତେଣୁ ଯାହା ଜଣାପଡ଼ୁଛି ଯେ ପ୍ରତ୍ୟେକ କ୍ଷେତ୍ରରେ ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଅକ୍ଟୋବର ମାସଟି ନିଶ୍ଚିତ ରୂପରେ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ସେଭଳି ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ ଯୋଗାଯୋଗରେ ରୁହନ୍ତୁ, ଚେଷ୍ଟା କରନ୍ତୁ। ଆପଣ ଯେକୌଣସି କାମ କରିବା ପାଇଁ ଆପଣଙ୍କ ପାଖରେ ଚିନ୍ତା ରହିଛି, ସେ କାର୍ଯ୍ୟଟି କରିବା ପାଇଁ ଆଗାନ୍ତୁ, ନିଶ୍ଚିତ ରୂପରେ ସେ କାର୍ଯ୍ୟଟି ସ୍ଥିର ହେବ। ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣଙ୍କର କାର୍ଯ୍ୟ ହେଉନାହିଁ, ତାହେଲେ ଆପଣ ଟିକେ ଅଧିକ ଭାବନ୍ତୁ କେମିତି ସଫଳତା ପ୍ରାପ୍ତି କରିବେ, ସେଥିପାଇଁ ଆପଣ ଚିନ୍ତା କରିବେ, ଭଗବାନଙ୍କୁ ଡାକନ୍ତୁ, ଟିକେ ଆଶୀର୍ବାଦ ନିଅନ୍ତୁ। ତେଣୁ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଯଦି ଏ ମାସରେ ଆମେ ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେଉଛନ୍ତି। ପ୍ରତିକାର ସ୍ୱରୂପ ବୃଷ ରାଶି ପାଇଁ ପ୍ରତିକାର ପାଇଁ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଜଳ ସମର୍ପଣ କରନ୍ତୁ ଏବଂ ଶିବଙ୍କର ଆଶୀର୍ବାଦ ନିଅନ୍ତୁ, ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ, ଶିବଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ କାମନା ପ୍ରାପ୍ତ ହେବ ଏବଂ ପ୍ରତି କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଯଦି ଆପଣ ପାରିବେ, ତାହେଲେ କିଛି ବୟୋଜ୍ୟେଷ୍ଠ ବ୍ରାହ୍ମଣକୁ ମଧ୍ୟ ତାଙ୍କୁ କିଛି ଖାଇବାକୁ ଦେବେ, ଦାନ ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ମଙ୍ଗଳ ହେବ। ଏହି ପ୍ରତିକାରଟି କରନ୍ତୁ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।